ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ପବିତ୍ର ମୁହୂର୍ତ୍ତ। କାହିଁକି ନା ଆମ ଅଞ୍ଚଳକୁ ଜଣେ ବିଶିଷ୍ଟ ବ୍ୟକ୍ତି ଆସିଛନ୍ତି, ଯିଏକି ଓଡ଼ିଶା ନାଟ୍ୟ ଜଗତର ଜଣେ ବେତାଜ ବାଦଶାହ, ଜଣେ ନାଟ୍ୟକାର ଏବଂ ଜଣେ ସଂସ୍କୃତି ଏବଂ ତଥ୍ୟ ଗବେଷକ। ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥା ହେବା। ସେ ହେଉଛନ୍ତି ମୟୂର ଆର୍ଟିଷ୍ଟ ଆସୋସିଏସନର ସଭାପତି ଏବଂ ବିଭିନ୍ନ ସଂଗଠନର ଯେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଣେ ଅତି ସରଳ, ନିଷ୍କପଟ ଏବଂ ଦରଦୀ ମଣିଷ, ସାହିତ୍ୟ ଅନୁରାଗୀ, ଯାହାଙ୍କର ଶହ ଶହ ନାଟକ ଦୂରଦର୍ଶନରେ ମଞ୍ଚସ୍ଥ ହେଇଛି ଏବଂ ଦୂରଦର୍ଶନର ଜଣେ ସିଏ ନୀତିଦିନିଆ ନାଟ୍ୟକାର। ସେଭଳି ଜଣେ ମଣିଷ ଯିଏ ହେଲେ ଡକ୍ଟର ମନୋରଞ୍ଜନ ଦାସ ଏବଂ ତାଙ୍କ ସାଙ୍ଗରେ ସିଧା ଆମେ କଥା ହେବା ଓଡ଼ିଶାର ତଥ୍ୟ ଏବଂ ସଂସ୍କୃତି ସମ୍ପର୍କରେ। ସେ ଭୋଗରାଇ ଆସିଥିବାରୁ ଆମେ ବିଶେଷ କରି ଭୋଗରାଇର ଯେଉଁ ଅଛନ୍ତି ଶୈବପୀଠ ବାବା ଭୂଷଣ୍ଡେଶ୍ୱର, ବାବା ଚନ୍ଦନେଶ୍ୱର, ଏ ସମ୍ପର୍କରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣ ଜଣେ ତଥ୍ୟ ଗବେଷକ ହିସାବରେ ଭୂଷଣ୍ଡେଶ୍ୱରଙ୍କ ସମ୍ପର୍କରେ ଆପଣ ଦୂରଦର୍ଶନରେ ନାଟକ ମଞ୍ଚସ୍ଥ କରିଛନ୍ତି, କଣ କହିବେ ଭୂଷଣ୍ଡେଶ୍ୱରଙ୍କ ସମ୍ପର୍କରେ?
ଭୂଷଣ୍ଡେଶ୍ୱରରେ ଯେଉଁ ଗୀତିନାଟ୍ୟ ହେଇଥିଲା, ତାକୁ ତ ଆପଣମାନେ ବି ଟେଲିଭିଜନରେ ଦେଖିଥିବେ ଯେ ସେଟା ବି ଏମିତି ଜିନିଷ, ଭୂଷଣ୍ଡେଶ୍ୱର ଅବର୍ଣ୍ଣନୀୟ। ଅବର୍ଣ୍ଣନୀୟ ଅର୍ଥ ଯାହାକୁ ଆମେ ଆଦ୍ୟଲିଙ୍ଗ ବୋଲି କହୁଛୁ। ଆଦ୍ୟଲିଙ୍ଗ ଭୂଷଣ୍ଡେଶ୍ୱର। ଆଦ୍ୟଲିଙ୍ଗ କେମିତି ନା, ପୁରାଣ ତଥ୍ୟ ଅନୁଯାୟୀ ଯେ ଶିବଙ୍କ ମୂତ୍ରରୁ କାଳେ ଗୋଟେ ଲିଙ୍ଗର ଆବିର୍ଭାବ ହେଇଥିଲା, ଯାହାକୁ ନେଇ ମା ଗୌରୀ ପୂଜା କରୁଥିଲେ କୈଳାସରେ। ହଠାତ୍ ରାବଣ ସେପଟେ ଦିନ ଗୋଟେ ଅମର ହବାର ଗୋଟେ ନିଶା ଆସିଲା, ସେ କେମିତି ଅମର ହେବେ। ନାରଦଙ୍କୁ ଦେଖାଲା। ନାରଦ କହିଲେ, ଗୋଟେ କାମ କର, ଯଦି ସେ ଯୋଉ ଗୌରୀ ଯୋଉ ଶିବଲିଙ୍ଗଟାକୁ ପୂଜା କରୁଛନ୍ତି ଆଦ୍ୟଲିଙ୍ଗ, ତାକୁ ଯଦି ତୁମେ ଆଣିକି ପୂଜା କରିପାରିବ, ତାହେଲେ ତୁମେ ଅମର ହେଇଯିବ। କିନ୍ତୁ ଶିବ ତାକୁ ଏତେ ସହଜରେ ତୁମକୁ ଦେବେନି, କାରଣ ସେ ଗୌରୀକୁ ବହୁତ ଭଲ ପାଆନ୍ତି। ଗୌରୀଙ୍କ ଠାରୁ ସେଇଟା କେବେ ଆଣିକି ଦେଇପାରିବେ। ତଥାପି ତୁମେ ଚେଷ୍ଟା କରିବାର ଅସୁବିଧା କିଛି ନାହିଁ। ନା, ତାହେଲେ କ'ଣ କରୁଥିଲେ ତପସ୍ୟା। ତାପରେ ଶିବ ଗଲେ, ତପସ୍ୟା କଲେ। ତପସ୍ୟା କରିସାରିଲା ପରେ ଯେତେବେଳେ ଆସିଲେ ଶିବ, ମାନେ ସେ ଶିବ କହିଲେ, କ'ଣ ବର ମାଗୁଛ ମାଗ ରାବଣ? ନା, ମୋତେ ଆପଣ ସେ ଆଦ୍ୟଲିଙ୍ଗଟେ ଦିଅନ୍ତୁ, ଯୋଉଟା ମା ଗୌରୀ ପୂଜା କରୁଛନ୍ତି। ନା, ଦେଖ ରାବଣ, ତାକୁ ପୂଜା କରି ଗୌରୀ ଜଳ ସ୍ପର୍ଶ କରେ, ଖାଦ୍ୟ ଗ୍ରହଣ କରେ, ତାକୁ ମୁଁ ନେଇ ଆସୁଛି, ତାହେଲେ ସିଏ ମୋ ହୟତ ପୁଣି ଦେହତ୍ୟାଗ କରି ମୋତେ ସତୀହରା ଅବସ୍ଥା ଭୋଗ କରିବାକୁ ପଡ଼ିବ। ତୁମେ କ'ଣ ଏଇଟା ଚାହୁଁଛ? ନା ପ୍ରଭୁ, ଆପଣଙ୍କ ଇଚ୍ଛା, ଯଦି ଆପଣ ବର ନ ଦେଇପାରିବେ ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ନା, ତୁମେ ଅନ୍ୟ କିଛି ନା, ମୋର ଅନ୍ୟ କିଛି ଦରକାର ନାହିଁ। ସେଠି ସାଙ୍ଗେ ସାଙ୍ଗେ ମୁଁ ଶିବ ମାନେ ଶିବ କହୁଛନ୍ତି, ଯାହା ହେବେ ହେଉ ଗୌରୀ ଶିବର ଘରଣୀ, ହେଲେ ଶିବ ମିଥ୍ୟାବାଦୀ ଅଚଳ ଧରଣୀ, ହଇବ ପ୍ରଳୟ ପୁଣି ବହିବ ଅଶିବ, ଆସ ଭକ୍ତ ଦଶାନନ ଆଦ୍ୟଲିଙ୍ଗର। ତାକୁ ସେ ଆଦ୍ୟଲିଙ୍ଗ ଆଣି ଦେବା ପାଇଁ କେତେବେଳେ ଯେତେବେଳେ ଗୌରୀ ବିଶ୍ରାମ ନେଉଛନ୍ତି, ତାକୁ ଆଣି ଆଦ୍ୟଲିଙ୍ଗ ଦେଇଦେଇଛନ୍ତି। ପୁଣି ଗୌରୀ ତାଙ୍କୁ ଖୋଜିଛନ୍ତି, ପାଇନାହାନ୍ତି। ଯେତେବେଳେ ସବୁ ମାନେ ଦେବଗଣ କହିଛନ୍ତି, ଦେବଗଣ ବି ଚେଷ୍ଟା କରିଛନ୍ତି, କିନ୍ତୁ କୋଉଠି ନ ପାଇଲା ପରେ ଲାଷ୍ଟ ବିଷ୍ଣୁଙ୍କ ପାଖରେ ପହଞ୍ଚନ୍ତି। ବିଷ୍ଣୁ ସବୁ ଜାଣିବା ମାନେ ଜାଣିବା ଭଳିଆ ଦେବତା। ସେ ଯେତେବେଳେ ଜାଣିପାରିଛନ୍ତି, ସେ ହସିଛନ୍ତି। କହିଲେ, ବର୍ତ୍ତମାନ ଏଇଟା ତ ହେଲେ ପୁଣି ଆମର ପୁଣି ସେ ହରି ହରିହର ମାନେ ହରିହର କଳି ଆରମ୍ଭ ହେଇଯିବ, ଯୁଦ୍ଧ ଆରମ୍ଭ ହେଇଯିବ, କିଛି ଆବଶ୍ୟକ ନାହିଁ। ଯଦି ତାଙ୍କ ଭକ୍ତ ଦେଇଛନ୍ତି, ଦେଇଛନ୍ତି ଆଉ। କିନ୍ତୁ ତାପରେ ଗୌରୀ ଯେତେବେଳେ ଆସିକି ପହଞ୍ଚିଛନ୍ତି, ସେ କହିଲେ ମାନେ ସର୍ବଦେବଗଣକୁ
ସେଇ ଯୋଉ ଆଦ୍ୟ ଶିବଲିଙ୍ଗ, ଯାହା ମହାଦେବଙ୍କ ଆତ୍ମଲିଙ୍ଗ ବୋଲି ଯାହା କୁହାଯାଏ, ସିଏ ଯେ ଏଇ ଭୂଷଣ୍ଡେଶ୍ୱର, ଏଥିରେ କିଛି ତଥ୍ୟ ପ୍ରମାଣ ରହିଛି କି?
ହଁ, ସେଇ ତଥ୍ୟ ତ ମୁଁ କହୁଛି ଯେ ଯେତେବେଳେ ତାକୁ ମାନେ ରାବଣ ନେବା ପାଇଁ ଯାଉଥିଲେ, ତାକୁ ଗୌରୀ ଯେତେବେଳେ ଆସିକି ଅନୁରୋଧ କରିଛନ୍ତି ବିଷ୍ଣୁଙ୍କୁ ଯେ ପ୍ରଭୁ, ମତେ ସେ ଲିଙ୍ଗ ଫେରାଇ ଆଣନ୍ତୁ। ସେ କହୁଛି, ସର୍ବଦେବଗଣ ମାତ ମନା କରିଥିଲି, ତୁମ କଥା କି ତୁମ କାଟି ନ ପାରିଲି। ଯାଅ, ସର୍ବଦେବଗଣ ନ କରି ନ ଡେରି ରାବଣରୁ 2 ଅଣ ଦାୟିତ୍ୱ ଆମର, ଯେ ସେ ଦାୟିତ୍ୱ ହେଉଛି ମୋର, ମୁଁ ତାକୁ ହିଁ ନେଇକି ଆସିବି। ତାପରେ ସେଠି ଗୋପାଳ ବାଳକ ବେଶରେ ମାନେ ସେଠି ମାନେ ବୁଲିଛନ୍ତି। ଯେତେବେଳେ ରାବଣ ଆସିଛନ୍ତି, ତାଙ୍କୁ ମାନେ ମୋତେ ତ ଦୈବମାୟା ତ ତାଙ୍କୁ ଟିକେ ପରିସ୍ରା ଲାଗିଛି। ପରିସ୍ରା ଲାଗିଛି କହିଲେ ଗୋଟେ ସେ କହିଛନ୍ତି, ହେ ବାଳକ, ତମେ ଟିକେ ଏ ଶିବଲିଙ୍ଗଟାକୁ ଧର, ଛୋଟିଆ ଲିଙ୍ଗଟା, କିଛି ଅସୁବିଧା ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଶୌଚ ହେଇ ଆସୁଛି। ତ ନା ନା, ମୁଁ ପାରିବିନି, ଏଇଟା ଓଜନ ହେଇଛି ଅମୁକ, ସେ ବିଭିନ୍ନ ବାହାନା ଦେଖେଇଛନ୍ତି। ତଥାପି ରାବଣ ତାକୁ ବାରମ୍ବାର ଅନୁରୋଧ କରି ସେ ଧରିଛନ୍ତି। କହିଲେ, କିନ୍ତୁ ଶୀଘ୍ର ଆସିବ, ନହେଲେ ମୁଁ ତଳେ ରଖିଦେବି। ତାଙ୍କ ଶିବଙ୍କର କଣ୍ଡିସନ ଥିଲା, ତୁମେ ଯୋଉଠି ସେ ଶିବ ଲିଙ୍ଗ ରଖିବ, ସେଇଠି ମୁଁ ଆଉ ଆସିବିନି, ସେଇଠି ରହିଯିବ। ତେଣୁ ଇଏ ଯେତେବେଳେ ରାବଣ ମାନେ ପରିସ୍ରା ପାଇଁ ବସିଛନ୍ତି, ପରିସ୍ରା ବେଗ ମାନେ ଆଉ ବନ୍ଦ ହେଇନାହିଁ।
ବହୁତ ବହୁତ ସମୟ ହେଇଛି। ତାପରେ ଇଏ କଣ କରୁଛନ୍ତି କି ସେ ମାନେ ଯୋଉ ଆମର ଛଦ୍ମବେଶୀ ଗୋପାଳ, ମାନେ ଗୋପାଳ ବାଳକ ବିଷ୍ଣୁ, ସେ ତାକୁ ତଳେ ରଖିଦେଇଛନ୍ତି।
ତାହେଲେ ସେଇଠୁ ସେତେ ଦିନରୁ ଏଇଠି ଆଦ୍ୟଲିଙ୍ଗ ଭୂଷଣ୍ଡେଶ୍ୱର କୁମ୍ଭୀରଗଡ଼ି।
ଭୂଷଣେଶ୍ୱର ଅଛନ୍ତି। ଯେ ସେ ଭୂଷଣେଶ୍ୱର ପୁଣି କେମିତି ହେଲେ? ଯେତେ ଥର ଆକର୍ଷିଲେ ସେତେ ବଡ ହେଲେ, ଭୂଷଣ୍ଡ ଆକାର ପ୍ରଭୁ ଧାରଣ କଲେ, ମାନେ ଉଠେଇ ପାରିଲେନି ସେ।
ଅର୍ଥାତ୍ ରାବଣ ତାଙ୍କୁ ଯୋଉ ଉଠେଇବା ପାଇଁ ଚେଷ୍ଟା କରିଥିଲେ ଲଙ୍କାକୁ ନବା ପାଇଁ, ଯେତେ ଥର ତାଙ୍କୁ ଆକର୍ଷଣ କଲେ, ପ୍ରକାଣ୍ଡ ରୂପ ଭୂଷଣ୍ଡ ରୂପ ଧାରଣ କଲେ।
ଆଉ ନେଇ ପାରିନାହାନ୍ତି। ସେ ସେତେ ମୋଟା ହେଲେ, ପ୍ରକାଣ୍ଡ ଭୂଷଣ୍ଡ। ତାପରେ କଣ ହେଲା ନା, ଛାଡି ଇଷ୍ଟମୂର୍ତ୍ତି ଦୁଃଖରେ ଚଳିଲେ ଲଙ୍କାକୁ ଯେ ଲଙ୍କେଶ୍ୱର, ତାଙ୍କ ପାଇଁ ଆଦ୍ୟ ଲିଙ୍ଗ ବୋଲାଇଲେ ଜଗତେ ଭୂଷଣ୍ଡେଶ୍ୱର। ସେ ଭୂଷଣ୍ଡେଶ୍ୱର ହେଇଗଲେ।
ଆଚ୍ଛା, ଯଦି ଏଭଳି ପୌରାଣିକ କିମ୍ବଦନ୍ତୀ ରହିଛି,
ତ ଏଟା ତଥ୍ୟ ଅଛି। ଏ ତଥ୍ୟ ମଧ୍ୟ ଦୂରଦର୍ଶନରେ ଗ୍ରହଣ କରି ଦୂରଦର୍ଶନ ମଧ୍ୟ ବାଜିଛି ଏଟା।
ତେବେ ଓଡ଼ିଶା ସରକାର ବା ଭାରତ ସରକାର ଏସିଆର ଯୋଉ ବୃହତ୍ତମ ଶିବଲିଙ୍ଗ ବା ଆଦ୍ୟ ଶିବଲିଙ୍ଗ ଯୋଉଟା କୁହାଯାଏ, ତାର ଯେତିକି ମାନେ ପର୍ଯ୍ୟଟନର ମାନ୍ୟତା ପାଇବା କଥା ବା ଯେତିକି
ଶିବଲିଙ୍ଗ। ଆମେ ମାନୁଛୁ। ନା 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 ନା, ସେ ମାନ୍ୟତା ତ ବିଶ୍ୱସ୍ତରରେ ପାଇବା ଦୂରର କଥା, ସର୍ବଭାରତୀୟ ସ୍ତରରେ କି ଓଡ଼ିଶା ସ୍ତରରେ ପାଇଲା ଭଳିଆ ମତେ କାହିଁକି ବ୍ୟକ୍ତିଗତ ହୃଦବୋଧ ହଉନାହିଁ।
ଆପଣ ଜଣେ ତଥ୍ୟ ଗବେଷକ ହିସାବରେ ଆପଣ କଣ ଚିନ୍ତା କରୁଛନ୍ତି, ଭୂଷଣ୍ଡେଶ୍ୱର କ୍ଷେତ୍ରକୁ ଅବହେଳା କରାଯାଇଛି?
ହଁ, ଏଇଟା ଏକ ପ୍ରକାର ଅବହେଳା ନ କହି ଆମେ ଆଉ କଣ କହିପାରିବା? ସରକାର ଚାହିଁଲେ ସବୁ କିଛି କରିପାରିବେ। ପ୍ରତ୍ୟେକ ମନ୍ଦିରର ଉନ୍ନତିକରଣ ହେଉଛି, ସବୁ କିଛି ହେଉଛି। ୟାର ଐତିହ୍ୟ ଯଦି ଏତେ ଏତେ ପ୍ରାଚୀନ ଐତିହ୍ୟ ସମ୍ପନ୍ନ, ମାନେ ଆମର ଭୂଷଣ୍ଡେଶ୍ୱର ହୁଅନ୍ତୁ, ଚନ୍ଦନେଶ୍ୱର, ଚନ୍ଦନେଶ୍ୱର ବି ସେମିତି କିଛି ମାନେ ଆଖି ଦୃଶିଆ ଉନ୍ନତି କାହିଁ ମୁଁ ଦେଖିଲି ନାହିଁ। କାରଣ ମୁଁ ଯେତେବେଳେ ଆମେ ଚନ୍ଦନେଶ୍ୱରଙ୍କ ଉପରେ ଗୋଟେ ଫିଲ୍ମ ହେଉଥିଲା ଏ ଅଞ୍ଚଳରେ କରୁଥିଲେ, ମୁଁ ସେତେବେଳେ ଯାହା ଦେଖିଥିଲି ପାଖାପାଖି ସେୟା ଅଛି।
ତ ଯଦି ଏଭଳି ଐତିହ୍ୟ ଏବଂ ପୌରାଣିକ କିମ୍ବଦନ୍ତୀ ସମ୍ପୂର୍ଣ୍ଣ ଏଭଳି ମାନେ ଶିବଲିଙ୍ଗ, ଯାହା ଭୋଗରାଇ ତଥା ଭାରତର ଗର୍ବ ଏବଂ ଗୌରବ, ଏଭଳି କ୍ଷେତ୍ରକୁ କିଭଳି ଭାବରେ ଏକ ଟିଣ ଛପର ଘରେ ରଖିଛନ୍ତି, ଏ ବାବଦରେ ଜଣେ ତଥ୍ୟ ଗବେଷକ ହିସାବରେ, ଓଡ଼ିଶା ସଂସ୍କୃତି ଗବେଷକ ହିସାବରେ ଆପଣ କଣ ମତ ରଖିବେ?
ଏଇଟା ମୁଁ ରଖିବି, ୟାର ପ୍ରତିକାର ଯଥାଶୀଘ୍ର କରାଯିବା ଉଚିତ ଏବଂ ସରକାର ୟା ପ୍ରତି ଟିକେ ଦୃଷ୍ଟି ଦେବା ଉଚିତ। କାରଣ ଏଇଟା ହେଲେ ଏଇ ଯେ ପ୍ରାଚୀନ ଶୈବକ୍ଷେତ୍ର ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇପାରିବ। ଏଟା କେବଳ ଭୋଗରାଇ ଅଞ୍ଚଳର ମାନ୍ୟତା ବଢେଇବନି, ଓଡ଼ିଶା ମାନଚିତ୍ର ମାନ୍ୟତା ବଢେଇବ, ଭାରତ ମାନଚିତ୍ର ମାନ୍ୟତା ବଢେଇବ। ଆଉ ଏଇଟା ବିଶ୍ୱରେ ହିଁ ଗୋଟେ ମାନେ ଅଦ୍ୱିତୀୟ ତୀର୍ଥକ୍ଷେତ୍ର, ପର୍ଯ୍ୟଟନ ସ୍ଥଳୀ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ ତଥ୍ୟ ଗବେଷକ ଡକ୍ଟର ମନୋରଞ୍ଜନ ଦାଶଙ୍କ ନିକଟରୁ, ଯେ ଦୂରଦର୍ଶନରେ ମଧ୍ୟ ସେ ଭୂଷଣ୍ଡେଶ୍ୱର ଯାହା ଆଦ୍ୟ ଶିବଲିଙ୍ଗ ବୋଲି ଯୋଉ ଗୀତିନାଟ୍ୟ ସେ ପରିବେଷଣ କରିଛନ୍ତି, ଯାହା ସମଗ୍ର ଭାରତ କାହିଁକି ସମଗ୍ର ପୃଥିବୀରେ ମଧ୍ୟ ଲୋକେ ଦେଖିଛନ୍ତି। କିନ୍ତୁ ଆଜି ସିଏ ଭୂଷଣ୍ଡେଶ୍ୱରକୁ ଆସି ଯାହା ଦେଖିଲେ, ନିଜେ ଅତ୍ୟନ୍ତ ଦୁଃଖୀ ହେଲେ, ମର୍ମାହତ ହେଲେ ଏବଂ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପୌରାଣିକ ଗାଥା କୀର୍ତ୍ତିକୁ ଏଭଳି ଭାବରେ ଅବହେଳିତ କରି ରଖାହେଇଛି, ଯାହାକି ସେ ଅତ୍ୟନ୍ତ ଚିନ୍ତାମଗ୍ନ ହୋଇଛନ୍ତି ଏବଂ ରାଜ୍ୟ ସରକାର, ବିଭିନ୍ନ ଅନୁଷ୍ଠାନ ତଥା କେନ୍ଦ୍ର ସରକାରଙ୍କୁ ସେ ନିବେଦନ କରିଛନ୍ତି କିଭଳି ଭାବରେ ଏ କ୍ଷେତ୍ରର ଯଥେଷ୍ଟ ଉନ୍ନତି ହେଇପାରିବ, ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏହା ସ୍ଥାନ ପାଇବ, ସେଇଥିପାଇଁ ସେ ନିଶ୍ଚିତ ଭାବରେ ନିବେଦନ କରିଛନ୍ତି। ଜୟ ଜଗନ୍ନାଥ, ଜୟ ବାବା ଭୂଷଣ୍ଡେଶ୍ୱର।